ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପ। 800 କୋଟିର ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ମନ୍ଦିରରୁ ଗଙ୍ଗା ଘାଟକୁ ସିଧା ରାସ୍ତା, ଗଙ୍ଗା ନଦୀ କୂଳରେ ମ୍ୟୁଜିୟମ, ଭୂ ଗ୍ୟାଲେରୀ, ଫୁଡ୍ କୋର୍ଟ ସହିତ ନୌବାହିନୀର ବ୍ୟବସ୍ଥା। ଦିବ୍ୟକାଶୀ ଭବ୍ୟକାଶୀ ବାରାଣାସୀ ଗସ୍ତ ଅବସରରେ କାଳଭୈରବ ମନ୍ଦିରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂଜାର୍ଚ୍ଚନା। କ୍ରୁଜ୍ରେ ଲଳିତା ଘାଟକୁ ଯାଇ ଗଙ୍ଗା ନଦୀରେ ଅର୍ଘ୍ୟ ଅର୍ପଣ। କାଶୀ ବିଶ୍ୱନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ କଲେ ଅଭିଷେକ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଲାଗି ବଢ଼ିଲା ଅଡୁଆ। ଅଫିସରେ କାର୍ଯ୍ୟରତ କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ। ଅଭିଯୋଗ ଆଣିଲେ ପରିବାର ଲୋକେ। ସଞ୍ଜୟଙ୍କ ସ୍ପଷ୍ଟୀକରଣ, ତଦନ୍ତ ହେଲେ ସ୍ପଷ୍ଟ ହେବ କାହାର ରହିଛି ହାତ। ଆସନ୍ତାକାଲି ହେବାକୁ ଥିବା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସ୍ଥଗିତ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଘୋଷଣା ହୋଇଥିବା ସମସ୍ତ 27 ବିଭାଗର ପୁନଃ ମୂଲ୍ୟାୟନ ନିର୍ଦ୍ଦେଶ। ଜାନୁଆରୀ 7ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ। ପୁରସ୍କାର ଚୟନକୁ ନେଇ ପିଟିସନ କରିଥିଲେ ବବି ଇସଲାମ। ପଡ଼ୋଶୀ ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ପରେ ସଜାଗ ଓଡ଼ିଶା ସରକାର। ସୀମାନ୍ତ ଜିଲ୍ଲାରେ ସତର୍କ ରହିବାକୁ ନିର୍ଦ୍ଦେଶ। ସେପଟେ ରାଜ୍ୟରେ ପ୍ରଥମ ଡୋଜ୍ ନେଇନାହାନ୍ତି 41 ଲକ୍ଷ ଲୋକେ। ଡିସେମ୍ବର 31 ସୁଦ୍ଧା 100% ଟିକାକରଣର ଲକ୍ଷ୍ୟ। ଗିରଫ ହେଲା ନୟାପଲ୍ଲୀ ସୁପାରୀ କିଲିଂ ମାମଲାର ମାଷ୍ଟରମାଇଣ୍ଡ। 30,000 ଫେରିପାଇବା ଲାଗି ଦେଇଥିଲା ହତ୍ୟା ଧମକ। ଅଭିଯୁକ୍ତ ରାଜେନ୍ଦ୍ରଠୁ ଏକାଧିକ ନକଲି ପ୍ରେସ୍ କାର୍ଡ, ନଗଦ 5 ଲକ୍ଷରୁ ଅଧିକ ଟଙ୍କା ଓ ଏଟିଏମ୍ କାର୍ଡ ଜବତ କଲା ପୋଲିସ। ଜୱାଦ ଓ ବର୍ଷା କ୍ଷୟକ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ଗଞ୍ଜାମ, ଯାଜପୁର ଓ କଟକ ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ଚାଷୀଙ୍କ ସହିତ ଆଲୋଚନା ସହିତ କ୍ଷୟକ୍ଷତିର ଆକଳନ। ସେପଟେ କ୍ଷତିପୂରଣ ଅପେକ୍ଷା ଚାହିଁ ରହିଛନ୍ତି ଚାଷୀ। ଏବଂ ହରନାଜ କୌର ସନ୍ଧୁ ହେଲେ 2021 ମିସ୍ ୟୁନିଭର୍ସ। 80 ଦେଶର ଝିଅଙ୍କୁ ପଛରେ ପକାଇ ବ୍ରହ୍ମାଣ୍ଡ ସୁନ୍ଦରୀର ତାଜ ପିନ୍ଧିଲେ ଭାରତୀୟ ଝିଅ। 20 ବର୍ଷ ପରେ ଦେଶକୁ ଫେରିଲା ମିସ୍ ୟୁନିଭର୍ସ ଟାଇଟଲ। 2000 ମସିହାରେ ଲାରା ଦତ୍ତ ଜିତିଥିଲେ ଉକ୍ତ ଟାଇଟଲ।